ଲକ୍ଷେ ଶିବ ପୂଜି ପାଇଛି ପୁଅ। ସତରେ ଦର୍ଶକ ବନ୍ଧୁ, ମାଟିଏ 10 ମାସ 10 ଦିନ ଗର୍ଭଧାରଣ କରି ବଡ଼ ଦୁଃଖ କଷ୍ଟରେ ଦୁଃଖ ସହି ପୁଅଟିଏ ଜନ୍ମ କରିଥାଏ। କଥାରେ ଅଛି, ଲକ୍ଷେ ଶିବ ପୂଜି ପାଇଛି ପୁଅ। ଠିକ୍ ସେମିତି ଜଣେ ବୃଦ୍ଧା ମାଉସୀ ନିଜ ପୁଅ ବୋହୂଙ୍କ ସେବାରେ ଅନୁପ୍ରାଣିତ ହୋଇ ରୋଗଶଯ୍ୟାରେ ପଡ଼ି ରହି ମଧ୍ୟ ପାଟିରେ କଥା ବାହାରୁ ନଥିଲେ ମଧ୍ୟ ସେ ବେଶ୍ ଖୁସି ଅଛନ୍ତି ବୋଲି ଅନୁଭବ ହୁଏ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଙ୍କଡ଼ାହାଡ଼ ଗ୍ରାମର ଧକେଇ ପାତ୍ରଙ୍କ କଥା। ଧକେଇ ମାଉସୀ ସ୍ୱାମୀ ବୁଦ୍ଧିମନ୍ତ ପାତ୍ର 24 ବର୍ଷ ହେବ ଆରପାରିକୁ ଚାଲିଗଲା ପରେ ନିରୁପାୟ ହୋଇ ପିଲାଛୁଆଙ୍କୁ ଧରି ପରିବାର ଚଳାଉଥିଲେ। 3 ବର୍ଷ ହେବ ଦୈବ କି ଖେଳ ଖେଳିଦେଲା କେଜାଣି, ଧକେଇ ମାଉସୀଙ୍କ ଦେହ ଖରାପ ହୋଇ ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ରୋଗ ଶଯ୍ୟାରେ ପଡ଼ି ରହିଛନ୍ତି। ପାଖରେ ସାହାରା କହିଲେ ପୁଅ ବୋହୂ। ସଞ୍ଜୟ ନିଜ ମାଙ୍କ ଦେହ ଯେତେବେଳେ ସୁସ୍ଥ ଥିଲା, ସେତେବେଳେ ବାହାରକୁ ଯାଇ ବେଶ ଦୁଇ ପଇସା ଆଣି ଖୁସିରେ ଘର ଚଳାଉଥିଲେ। କିନ୍ତୁ ଏବେ ଦୈବ କ'ଣ ସାଧିଲା କେଜାଣି, ମାଙ୍କ ସେବା କରି କରି ନା ଯାଇପାରୁଛନ୍ତି ବାହାରକୁ, ନା ଆଣିପାରୁଛନ୍ତି ଦୁଇ ପଇସା ଘରକୁ। ପୁଅ ବୋହୂ ନିଜ ମାଙ୍କ ସେବା କରିବା ସହିତ ନିଜ ପିଲା ସେବା କରି ଦିନ ବିତାଉଥିଲେ ମଧ୍ୟ ନିଜ ପାଖରେ କାଣି କୁଡ଼ିଟିଏ ମଧ୍ୟ ନାହିଁ ପରିବାର ଚଳାଇବା ପାଇଁ। ନିଜ ମାର ସେବା କରି ବାହାରକୁ ଯାଇପାରୁନାହାନ୍ତି ଦାଦନ ଖଟି। ସଞ୍ଜୟ ଦିନେ ଓଳିଏ କାମ ମିଳିଲେ ବାହାରକୁ ଯାଆନ୍ତି କାମ କରିବା ପାଇଁ, କାମ ନ ମିଳିଲେ ଘରେ ହାତ ଗୁଞ୍ଜି ବସି ପଡ଼ନ୍ତି। ମାଙ୍କ ଔଷଧ ବାବଦକୁ ମାସକୁ ମାସ 2000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପାଖରେ ଟଙ୍କାଟିଏ ମଧ୍ୟ ନାହିଁ ବୋଲି ସଞ୍ଜୟ ପାତ୍ର କହିଛନ୍ତି।
ସଞ୍ଜୟ ପାତ୍ର, ଘର କଙ୍କଡ଼ାହାଡ଼। ଆଜି ପ୍ରାୟ 3 ବର୍ଷ ମା ପାରାଲିସିସ୍ ପେସେଣ୍ଟ ରୋଗରେ ପୁରା ପଡ଼ିଛନ୍ତି, ଆପଣ ଦେଖିଲେ। ଆଉ ସରକାରଙ୍କ ସବୁ ସୁବିଧା କିଛି ନାହିଁ। ଭତ୍ତା ଜମା 500 ଟଙ୍କା ପାଉଛନ୍ତି, ଚାଉଳ ଗଲେ ଜମା 10 କିଲୋ। ଆଉ କୌଣସି ସୁବିଧା ପାଉନୁ, କାମଧନ୍ଦା କିଛି ନାହିଁ। ଏମିତି ଦିନେ କାମ କରିଗଲେ ଦିନେ ଘରେ, ଆଉ ଦିନେ ଉପାସରେ, ଆଉ ଦିନେ ରୋଷେଇ କଲେ ଦିନେ ଉପାସରେ ରହୁଛୁ। ଆଉ କିଛି ସୁବିଧା ନାହିଁ। ସରକାରଙ୍କୁ ଏତିକି ନିବେଦନ, ସରକାରଙ୍କ ତରଫରୁ କିଛି ସୁବିଧା ଆମକୁ ମିଳୁ, ଯେଉଁତରଫରୁ ଆମେ ଟିକେ ଭଲ ଟିକେ ରହିପାରିବୁ।
କଙ୍କଡ଼ାହାଡ଼, ମୋ ନାଁ ଅବନ୍ତୀ ନାୟକ। ଆଜକୁ 3 ବର୍ଷ ହେଲା ମୋ ଶାଶୁ ରୋଗଶଯ୍ୟାରେ ପଡ଼ି ରହିଛନ୍ତି। ତାଙ୍କ ଦେହ ଭଲ କରିବା ପାଇଁ ଆମ ପାଖରେ ଆଉ କିଛି ବି ସମ୍ବଳ ନାହିଁ। ଯାହା ଜାଗା ବାଡ଼ି ଥିଲା ବିକ୍ରି କରିକି ଆମେ ସବୁ ତାଙ୍କ ପଛରେ ଟଙ୍କା ଖର୍ଚ୍ଚ କଲୁ, ହେଲେ ଆମେ ତାଙ୍କୁ ଭଲ କରିପାରିଲୁନି। ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ, କିଛି ସାହାଯ୍ୟ କଲେ ଆମେ ମୋ ଶାଶୁକୁ ଭଲ କରିବୁ। ଆଉ ମୋ ସ୍ୱାମୀ ବି କୌଣସି କାମ କରିବାକୁ ଯାଇପାରୁନାହାନ୍ତି। ଆମ ଘରେ ଆଉ କେହି ନାହିଁ। ଆମେ ପରିବାର କହିଲେ 4 ଜଣ, ମୋ ଶାଶୁ, ମୋ ସ୍ୱାମୀ, ମୁଁ ଆଉ 10 ମାସର ଛୋଟ ଛୁଆ। ମୋ ସ୍ୱାମୀ ଯଦି ବାହାରକୁ କାମ କରିଗଲେ, ମୋ ଛୁଆକୁ ନେଇକି ମୋ ଶାଶୁକୁ ମୁଁ କୁଆଡ଼େ ନେଇପାରୁନି, କିଛି ନାହିଁ, ତାଙ୍କୁ ଟେକିକି ନେଇପାରୁନି। ଘରେ ଛୋଟ ଛୁଆ, ଆମେ କେମିତି ଚଳିବୁ? ସରକାରଙ୍କୁ ଏତିକି ନିବେଦନ କରୁଛି, ମୋ ସ୍ୱାମୀ ପାଇଁ କିଛି କାମ ଯୋଗାଇ ଦିଅନ୍ତୁ, ଆଉ ମୋ ଶାଶୁକୁ ଭଲ କରିବା ପାଇଁ କିଛି ପଇସା ପତ୍ର ସମୂଳ କିଛି ଯୋଗାଡ଼ କଲେ ଆମେ ଆପଣଙ୍କ ପାଖରେ ଚିରଉପକୃତ ହେବୁ।
ରାସନ ଚାଉଳ କହିଲେ 10 କେଜି, ମାଙ୍କ ଭତ୍ତା 500 ଟଙ୍କା, ଘର କହିଲେ ଭଙ୍ଗା କୁଡ଼ିଆରେ ପରିବାର ଚାଲେ। ଏନେଇ ସଞ୍ଜୟ ଓ ତାଙ୍କ ପତ୍ନୀ ଅବନ୍ତୀ ନାୟକ ପ୍ରଶାସନକୁ ନିବେଦନ କରି କହିଛନ୍ତି କି ଆର୍ଥିକ ସହାୟତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, 500 ଭତ୍ତାକୁ 700କୁ ବୃଦ୍ଧି କରିବା ସହିତ ଅନ୍ତୋଦୟରେ ସଂଯୋଗ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଏବେ ଦେଖିବାକୁ ବାକି ରହିଲା, ଗଣମାଧ୍ୟମରେ ପ୍ରଚାର ପ୍ରସାର ପରେ ଧକେଇ ମାଉସୀଙ୍କ ପରିବାର ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।